ବନ୍ୟା ଯୋଗୁଁ ମାଲକାନଗିରି ସୀମାରେ ଅନେକ ଡ୍ରାଇଭର, ହେଲ୍ପର ଓ ସାଧାରଣ ଲୋକ ଫସି ରହିଛନ୍ତି। ଓଡ଼ିଶା ଓ ଆନ୍ଧ୍ର ସୀମା ଉପରେ ପାଣି ରହିଥିବା ଫଳରେ ମାଲବାହୀ ଟ୍ରକ୍ଗୁଡ଼ିକ ଅଟକି ରହିଛି। ଗାଡ଼ିଗୁଡ଼ିକ ପଛକୁ ଫେରି ପାରୁନଥିବା ବେଳେ ସମସ୍ତେ ଭୋକ ଉପାସରେ ରହିଛନ୍ତି। ମୋଟୁ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଲୱେ ପହଞ୍ଚିଥିଲା, କିନ୍ତୁ ଏହା ବୁଡ଼ି ଅଞ୍ଚଳ ପାଇଁ ଉଦ୍ଦିଷ୍ଟ ଥିଲା। ଏମିତି ସ୍ଥିତିରେ ବନ୍ୟାରେ ଫସି ରହିଥିବା ଜିଲ୍ଲା ତଥା ରାଜ୍ୟ ବାହାରେ ରହୁଥିବା ଲୋକଙ୍କ ସାହାଯ୍ୟର ହାତ ବଢ଼ିଛି। ଏମ୍ଭି 79ର ଜଣେ ଛୋଟ କୁକୁଡ଼ା ବ୍ୟବସାୟୀ ନିଜ ଖର୍ଚ୍ଚରୁ ଫସି ରହିଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ବନ୍ୟାରେ ଫସି ରହିଥିବା ଅନେକ ଡ୍ରାଇଭର ଏବଂ ଆଶ୍ରୟସ୍ଥଳୀରେ ରହୁଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ବ୍ୟବସାୟୀ ଜଣକ ହେଲେ ଲକ୍ଷ୍ମୀକାନ୍ତ ବାଚାର। ସେ ଏମ୍ଭି 79ରେ ଏକ ଛୋଟିଆ କୁକୁଡ଼ା ଦୋକାନ କରି ସେ ତାଙ୍କ ଗୁଜୁରାଣ ମେଣ୍ଟାଉଥିବା ବେଳେ ସେ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମନ ବଳାଇଥିଲେ। ସେ 50 ପ୍ୟାକେଟ୍ ବିସ୍କୁଟ, ଚୁଡ଼ା 2 ବସ୍ତା, ମୁଢ଼ି 2 ବସ୍ତା, 10 କିଲୋ ଚିନି, 10 କିଲୋ ଗୁଡ଼ 300 ପ୍ୟାକେଟ୍ କରି ଭୋକିଲାଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲେ। ଏହି ରିଲିଫ ଖାଦ୍ୟ ଯୋଗାଇ ଦେବା ପାଇଁ ରତ୍ନା ଚିକେନ ଦୋକାନ ମାଲିକ ଲକ୍ଷ୍ମୀକାନ୍ତ ବାଛାର, ରତ୍ନାରାଣୀ ବାଛାର, ବିପରଜିତ ବାଛାର, ଦୀନବନ୍ଧୁ ପାଲ, ଚାଣ୍ଟି ଗୁରୁ, ବିଟୁ ମଜୁମଦାର ଏବଂ ସବିତା ପଣ୍ଡା ସହଯୋଗର ହାତ ବଢ଼ାଇଥିଲେ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।